ଆଜ୍ଞା ସର୍ବପ୍ରଥମେ ପଚରାଲେ 500 ପ୍ରଦାନ କଲେ।
ହଁ।
ଆମର କୁଶଧ୍ୱଜ ବୋଇଲେ କେ କୁଶଧ୍ୱଜ ଷଡ଼ଙ୍ଗୀ ଆଜ୍ଞା।
ହଁ।
ତ ରାମାୟଣରେ 7ଟା କାଣ୍ଡ ଅଛି।
ହୟ ଗୋ।
ତ 7ଟା କାଣ୍ଡ ପାଇଁ 7 ଖଣ୍ଡ ରାମାୟଣ ହେଇଛି।
ହଁ।
ତ କେନ୍ କାଣ୍ଡରେ କେନ୍ ରାଣ୍ଡ ଥିଲେ ସେ କଥା ଉପସ୍ଥାପନା କର।
ହଁ। କର ଗୋ।
ବୁଝାମା।
ହଁ।
ଏ ନନୀ, ଶୁଣୁଥ ମନ ଧ୍ୟାନ
ହଁ।
ନନୀଲ ଆହେ ଶୁଣ ଶୁଣ ସୁଜ୍ଞ ଜନ, ତୁମେ ଦେଇ କରି ମନ, ଇଟା ରାମାୟଣ କଥା ଏ ତ କର ହେ ଶ୍ରବଣ, କର ହେ ଶ୍ରବଣ। ରାଧେ। ତ ସର୍ବପ୍ରଥମେ କେନ୍ କାଣ୍ଡଟା ଆସିଥିଲା ଜାଣିଛ?
କେନ୍ କାଣ୍ଡଟା?
ବାଲକାଣ୍ଡ।
ହଁ।
ଆଗୋ ବାଲକାଣ୍ଡ ହେ ଶୁଣ ହୋ ଜାରଦା ବୋଲିଣ। ଆଗୋ ଜାରଦା ବେଶ୍ୟା ନାମରେ ବାଲକାଣ୍ଡ ହେଲା ପୂର୍ଣ୍ଣ। ଯେତେବେଳେ ଅଯୋଧ୍ୟା ନଗରରେ ବର୍ଷା ନେହଉଥିଲା, ସେଇ ସମୟରେ ଅଯୋଧ୍ୟାକୁ ବର୍ଷା କରିବା ପାଇଁ
ହଁ। ହୟ ଗୋ।
ଋଷଶୃଙ୍ଗ ଋଷିକୁ ନିମନ୍ତ୍ରଣ କଲେ।
ହଁ।
ତ ସେଇ ସମୟରେ ଋଷଶୃଙ୍ଗ ଋଷି ଘୋର ତପସ୍ୟା କରୁଥିଲେ।
ହଁ।
ଋଷଶୃଙ୍ଗ ଋଷି ଆସିଲେ ଯାଇକରି ଅଯୋଧ୍ୟାରେ ବର୍ଷା ହେବା। ତ ଋଷଶୃଙ୍ଗ ଋଷିକୁ କିଏ ଆଣିବା ପାଇଁ ଯାଇଥିଲେ? ଜାରଦା ବୋଲିକରି ଜଣେ ବେଶ୍ୟା, ତାଙ୍କୁ ଆଣିଥିଲେ ବୋଲିକରି ବାଲକାଣ୍ଡରେ ଜାରଦା ପାଇଁ ବର୍ଷା ହେଇଥିଲା। ଆରୁ ବାଲକାଣ୍ଡର ରାଣ୍ଡ ହେଲେ ଜାରଦା।
ହଁ।
ବାଲକାଣ୍ଡରୁ ପଲେଇ ଆସିଲା ଅଯୋଧ୍ୟା କାଣ୍ଡ।
ହୟ ଗୋ।
ଆଗୋ ଅଯୋଧ୍ୟା କାଣ୍ଡରେ ଜାଣ ମନ୍ଥରା ବୋଲିଣ। ଆଗୋ ମନ୍ଥରା ଛଲାନେ ପ୍ରଭୁ ବନେ ଗଲେ ଗମନ। ନନିଲ, thank you. ତ ମନ୍ଥରା ଦିନେ ରାଜା ଦଶରଥକୁ ଦୁଇଟା ବର ମାଗିଥିଲେ।
କାଇଁ କାଇଁ ବର ମାଗଲେ ଗୋ?
ଯେ ତୁମର ବଡ଼ ପୁଅ ରାମଚନ୍ଦ୍ର 14 ବର୍ଷ ବନବାସକେ ଯାଉ, ଆର୍ ମୋର ସାନ ପୁଅ ଏଇ ଦେଶର ରାଜା ହଉ।
ହଁ।
ଏଟା କିଏ ବର ମାଗଲେ?
ମନ୍ଥରା ଛଳନାରେ କୈକେୟୀକେ ଦୁଇଟା ବର ମାଗିଥିଲେ।
ଛଳନାରେ
ମାଗିଥିଲେ ଗୋ।
ତ ଅଯୋଧ୍ୟା କାଣ୍ଡର ରାଣ୍ଡ ହେଲେ ମନ୍ଥରା।
ହଁ।
ତାପରେ ଅଯୋଧ୍ୟାରୁ ଯେତେବେଳେ ଅରଣ୍ୟକେ ପଳେଇ ଯାଇଛନ୍, ଆଗ ଅରଣ୍ୟ କାଣ୍ଡରେ ଜାଣ ସୂର୍ପନଖା ଜାଣ, ରାମ ରାବଣକୁ ସେହି ଯୁଦ୍ଧ କଲା ଆମନ୍ତ୍ରଣ।
ହୟ ଗୋ।
ଅରଣ୍ୟ କାଣ୍ଡ କାହାର ପାଇଁ ହେଇଥିଲା?
କାହାର ଲାଗି?
ସୂର୍ପନଖା। ତ ସୂର୍ପନଖାର ସ୍ୱାମୀ ଥିଲେ ବିଦ୍ୟୁତ୍ ଜିଭା। ତ ବିଦ୍ୟୁତ୍ ଜିଭା ବ୍ରହ୍ମାଙ୍କ ଠାରୁ ବର ପାଇଥିଲେ, ଯାହାକୁ ଯଦି ସୂର୍ପନଖାର ସ୍ୱାମୀ ବିଦ୍ୟୁତ୍ ଜିଭା ଏନ୍ତା ଜିଭରେ ଚାଟି ଦେବେ,
ଯେ
ହଁ।
ତାର ମୃତ୍ୟୁ ହେଇଯାଇଥିଲା।
ହୟ ଗୋ।
ରାବଣକେ ଦିନେ ମାରିଦେବି ବୋଲିକରି ବିଦ୍ୟୁତ୍ ଜିଭା ଚିନ୍ତା କରିଥିଲେ।
ହଁ।
ରାବଣ ଗୋଟେ କେ ରାବଣ କେ ଏନ୍ତା ଚାଟା ଚାଟବି, ଏନ୍ତା ଚାଟା ଚାଟବି।
ତ ଇ କଥାକେ ରାବଣ ଜାନି ପାଇଲେ।
ହଏ।
ଆଉ ସୂର୍ପନଖା ତାଙ୍କର ସ୍ୱାମୀକୁ ମାରିଦେଲେ।
ମାରିଦେଲେ।
ତ ଇ କଥା ଯେତେବେଳେ ସୂର୍ପନଖା ଜାଣି ପାଇଲା, ମୋର ନିଜର ଭାଇଙ୍କର ମୋର ସ୍ୱାମୀକେ ମାରିଦେଲେ, ନିଶ୍ଚିନ୍ତ ଭାବରେ ମୋର ସ୍ୱାମୀର ପ୍ରତିଶୋଧ ନେବି ବଇଲା।
ହଏ। ହଁ, ହଁ।
ଆଉ ଅରଣ୍ୟ କାଣ୍ଡରେ ରାମ ଏବଂ ରାବଣଙ୍କୁ ଯୁଦ୍ଧ କରିଥିଲା କିଏ?
କିଏ ଗୋ?
ସୂର୍ପନଖା।
ହଁ।
ଅରଣ୍ୟରୁ ପଲେଇ ଆସିଲା ବନି। ଆଗ କିଷ୍କିନ୍ଧା କାଣ୍ଡରେ ଜାଣ ସ୍ୱୟଂ ପ୍ରଭା ବୋଲି ନାମ।
ହଏ ଗୋ।
ଆଗ ସ୍ୱୟଂ ପ୍ରଭା ନାମେ ଦେଖ ହୋଇଲା ଜାଣ। ତ ସ୍ୱୟଂ ପ୍ରଭା ବୋଲିକରି ଗୋଟେ ରାଣ୍ଡ ଥିଲେ।
ହଁ, ହଁ।
ସେଟା କିଷ୍କିନ୍ଧା କାଣ୍ଡରେ ତାଙ୍କର ପାଇଁ ବାଲି ସୁଗ୍ରୀ ସମସ୍ତେ ଯୁଦ୍ଧ ହେଇଗଲେ।
ହଁ, ହଁ।
ବାଲି ସୁଗ୍ରୀ ସର୍ବପ୍ରଥମେ ଏନ୍ତା ଶତ୍ରୁ ନେଇ ଥାଇ, ଗୋଟେ ରାକ୍ଷସକୁ ମାରବା ପାଇଁ, ଦୁନ୍ଦୁବି ରାକ୍ଷସକୁ ମାରବା ପାଇଁ ବାଲି ବୋଇଲେ ଯେ ତୁଇ ବାଟ ଦୁଆରେ ଜଗି କରି ରହିଥା, ଆଉ ସେ ବାଲି ମୁଇଁ ତାକୁ ମାରବାର ପର୍ଯ୍ୟନ୍ତ ତୁଇ ଯେତେ ମାସ ହଉ, 1 ମାସ, 2 ମାସ, 3 ମାସ ପର୍ଯ୍ୟନ୍ତ ମତେ ଜଗି ଦେଖିବୁ, ଆଉ ଯଦି 3 ମାସ ପର୍ଯ୍ୟନ୍ତ ତୁଇ ଯଦି ମୁଇଁ ଯଦି ଗୁମ୍ଫାରୁ ନେଇ ବାହାରବି ବୋଇଲେ ମତେ ମରିଗଲା ବୋଲିକରି ତୁଇ ପଲେଇ ଯିବୁ। ତ ସେଇ ସମୟରେ କିଷ୍କିନ୍ଧା କାଣ୍ଡରେ ସ୍ୱୟଂ ପ୍ରଭା ବୋଲିକରି ରାଣ୍ଡ ଥିଲେ। କିଷ୍କିନ୍ଧା କାଣ୍ଡରୁ ପଲେଇ ଆସିଲା ଆଜି ଯେନ୍ ପବିତ୍ର ଆଜ୍ଞା ମାନେ ଆସିଥିଲେ ଉତ୍ତରାକାଣ୍ଡ କରିଥିଲେ। ଉତ୍ତରାକାଣ୍ଡରେ କେନ୍ ରାଣ୍ଡ ପାଇଁ ଘଟିଥିଲା ଜାଣିଛନ୍? ତ ଯେତେବେଳେ ରାବଣ ଚୋରି କରି କରି ନେଇଯାଇଛି ସୀତା ମାତାଙ୍କୁ, ସେହି ସମୟରେ ସୁନ୍ଦରାକାଣ୍ଡ। ତ ସୁନ୍ଦରା କାଣ୍ଡରେ କାହାର ପାଇଁ ଘଟିଥିଲା ଏଇ ଘଟଣା ଜାଣିଛ? ଆଗ ସେହି ସମୟରେ ଦେଖ ପବନର ସୁତ, ଆଗ ସାତ ସମୁଦ୍ର ସଙ୍ଗତେ ଗଲେ ଲଙ୍କା ଗଡ଼ ସେ। ତ ଯେତେବେଳେ ରାମଚନ୍ଦ୍ର ଆଦେଶ ଦେଲେ ହନୁମାନକୁ ଯେ ତୁମେ ସୀତାଙ୍କୁ ଟିକେ ଖୋଜିବା ପାଇଁ ସାହାଯ୍ୟ କର, ତ ସେଇ ସମୟରେ ଉଡ଼ି ଉଡ଼ି ଯାଉଛନ୍ ପବନର ସୁତ ହନୁମାନ।
ହଁ। ହଇ ଗୋ। ହଁ।
ତ ଯେତେବେଳେ ସମୁଦ୍ରକୁ ଡେଉଁଛନ୍, ସେଇ ସମୟରେ ଗୋଟେ ସମୁଦ୍ରରେ ଗୋଟେ ଅଘଟଣ ଘଟିଗଲା।
କାଇ ଘଟଣା ଘଟିଲା?
ଆଗ ସିଙ୍ଗିକା ବୋଲିଣ ଦେଖ ଏକ ରାକ୍ଷସୀ ଯେ ଜାଣ, ଆଗ ଗର୍ଭରେ ରଖିଥିଲା ସେ ପବନର ସୁତ ଜାଣ। ସମସ୍ତେ ଟିଭି ସିରିଏଲ ମାନେ ଇହାଦେ ଦେଖୁଛନ୍ ରାମାୟଣ। ପହଲା ରାମାୟଣକେ କିଏ ନେଇ ଦେଖୁଥାଇ? ହଁ, ଶୁଣୁଥିଲେ। ତ ଯେତେବେଳେ ଆମର ଟିଭି ସିରିଏଲ ବାହାରା, କେନ୍ ରାମାୟଣ ସର୍ବପ୍ରଥମେ ବାହାରିଥିଲା ଜାଣିଛ?
କେନ୍ ରାମାୟଣ ଗୋ?
ତାଙ୍କର ନାଁଟା ଭୁଲି ଯାଉଛେ। ହେଁ, ତୁଳସୀ ରାମାୟଣ ନାଇଁ, ସେ ରାମାୟଣ କିଏ ବନେଇଥିଲେ ଯେ ପ୍ରେମାନନ୍ଦ ସାଗର କି କାଣା, ପ୍ରେମାନନ୍ଦ ସାଗର। ସିରିଏଲ ବାହାରିଲା ରାମାୟଣ, ଘରେ ଘରେ ପରିଚିତ ହେଲେ ରାମାୟଣ ସମସ୍ତେ ଜାଣିଥିଲେ। ତ ରାମାୟଣ ଦେଖିଲା ସମୟରେ ମା ସୀତାଙ୍କୁ ଯେତେବେଳେ ହନୁମାନ ଖୋଜିବା ପାଇଁ ଲଙ୍କା ଗଡ଼କେ ବାହାରିଛନ୍, ସେଇ ସମୟରେ ଯେତେବେଳେ ସମୁଦ୍ରକୁ ଡେଉଁଛନ୍ ହନୁମାନ, ଗୋଟେ ରାକ୍ଷସୀ ବାହାରିଥିଲା ସମୁଦ୍ର କୂଳରେ।
ହଁ, ହଁ। ହଁ।
ଆଉ ସେ ରାକ୍ଷସୀର ନାମ ହଉଛି ସିଙ୍ଗିକା।
ସିଙ୍ଗିକା?
ହଁ।
ହନୁମାନ କି ଗିରସି।
ସୁନ୍ଦରା କାଣ୍ଡରେ ସିଙ୍ଗିକା ରାକ୍ଷସୀ ପାଇଁ କାଣ୍ଡଟା ଘଟିଥିଲା।
ହଁ, ହଁ।
ତାପରେ ପଳେଇ ଆସିଲା ଉତ୍ତରାକାଣ୍ଡ। ଆଗ ଉତ୍ତରାକାଣ୍ଡର କଥା କର ହେ ଶ୍ରବଣ, ଏକ ନାରୀ ପାଇଁ।
ଘଟିଥିଲା, ସୀତା ଗଲେ ଯେ ସେ ବନ। ନନିଲ, ଏନ୍ତା କରି ସାତଟା କାଣ୍ଡ ହେଇଗଲା ଉତ୍ତରାକାଣ୍ଡ।
ହଁ, ହଁ।
ଉତ୍ତରାକାଣ୍ଡରେ କାଣା ହେଇଥିଲା ଜାଣିଛ?
କାଣା ହେଇଛେ?
ତ ମା ସୀତା ପୁଣି ଥରେ ବାଲ୍ମୀକି ଆଶ୍ରମରେ ବନବାସ କରିଥିଲେ।
ହଁ। ହୟ ଗୋ।
କାହାର ପାଇଁ?
କାହାର ଲାଗି?
ମା ସୀତା ଯେତେବେଳେ ବାଲ୍ୟକାଳ ଥିଲେ, 8 ବର୍ଷ ହଉଥିଲା, ସୀତା ଦେବୀ ଅରଣ୍ୟକେ ବୁଲବା ପାଇଁ ଯାଇଛନ୍।
ହଁ, ହଁ। ଯାଇଛନ୍।
ତ ଗୋଟେ ଶୁଆ ଏବଂ ଗୋଟେ ଶାରୀ।
ହଁ।
ଶୁଆ ଏବଂ ଶାରୀ ରାମ ରାମ ସୀତା ସୀତା ବୋଲିକରି ନାମ ଗାନ କରୁଥିଲେ। ରାମ ସୀତା ବିବାହ କରିବେ, ରାମ ସୀତା ସବୁ କାହାଣୀ କହୁଥିଲେ।
ଏମିତି ପିଲା ଛୁଆ ଶିବ ଧନୁ ଭାଙ୍ଗବେ, ତେନକେ ରାବଣ ଚୋରି ନବା।
ହଁ।
ରାବଣ କେ।
ତ ଇ କଥାକେ ସୀତା ମାତା ଜାଣି ପାଇଲେ ଯେ ଗୋଟେ ଶୁଆ ଶାରୀ କେନ୍ତା ରାମ ସୀତାଙ୍କର କଥା କହୁଛନ୍।
ହଁ।
ବୋଇଲେ ଆଉ ସୀତା ମାତା ଧରିକି ତାଙ୍କର ଘରକେ ପଲେଇ ଆସିଲେ।
ଛୁ ସେ ଶୁଆ ଶାରୀକେ।
ହଁ, ତ ସେଇ ସମୟରେ ଶାରୀଟା ଗର୍ଭବତୀ ଥିଲା।
ହୟ ଗୋ।
ଏ ବୁଆ, ପ୍ରେଗନେଣ୍ଟ ଥିଲା।
ଗର୍ଭବତୀ ଯେ ଶାରୀଟା ସୀତା ମାତାଙ୍କୁ ବହୁତ ନିହୁରା ହେଇକରି କହିଲା ଯେ ମା ସୀତା, ମୁଇଁ ତ ଗର୍ଭବତୀ ଅଛେ, ମତେ ଟିକେ ଛାଣି ଦିଅ, ମୋର ସ୍ୱାମୀ ପାସକେ ମୁଇଁ ଯିମି।
ହଁ, ହଁ।
ଏ ମା ସୀତା, ଏବେ ତ ମୁଇଁ ଅଗରବତୀ ଅଛେ ପୁତା।
ତ ସେଇ ସମୟରେ ସୀତା ମାତା ପଚରାଲେ, ସୀତା ତ ହଉଛେ ମୁଇଁ, ରାମଚନ୍ଦ୍ର କିଏ?
ହଁ। ହୟ।
ତମେ ଦୁଇ ଜଣ ରାମଚନ୍ଦ୍ର ଏବଂ ସୀତାଙ୍କର କଥା କେନ୍ତା ଜାଣିଲ?
ତୁମର କଥା କେନ୍ତା ଜାଣୁଛ?
କେନ୍ତା ଜାଣିଥିଲେ?
ଏ ମୋ
ତ ବାଲ୍ମୀକି ଆଶ୍ରମରେ ସେ ଶୁଆ ଶାରୀଟା ରହୁଥିଲେ।
ହଁ, ହଁ।
ତ ସେ ବାଲ୍ମୀକି ଆଶ୍ରମରେ ବାଲ୍ମୀକି ଗୁରୁ ସବୁ ସୀତା ଏବଂ ରାମଙ୍କର କାହାଣୀ ଲେଖୁଥିଲେ, ରାମାୟଣ ଗ୍ରନ୍ଥ ସେଠାରୁ ଆମେ ଶିଖିଛୁ ବୋଇଲେ। ତ ରାମ ସୀତାଙ୍କର ମିଳନ ନେଇ ହେବାର ପର୍ଯ୍ୟନ୍ତ ମୁଇଁ ତମକୁ ନେଇ ଛାଣେ ବୋଇଲେ। ଆଉ ଶୁଆଟାକୁ ଛାଣିଦେଲେ ଆଉ ଶାରୀଟାକୁ ତାଙ୍କର ପିଞ୍ଜରାରେ ଭରିକି ରଖିଛନ୍।
ଭରିକି ରଖିଦେଲେ।
ନନିଲ, ତ ଶାରୀ କ୍ରୋଧରେ ଗର୍ବ ହେଇଗଲା ଶାରୀ।
ହଁ।
ଅଭିଶାପ ଦେଲା ସେ ତାଙ୍କୁ, ମୁଇଁ ଯେନ୍ତା ଗର୍ଭବତୀ ଥିଲା ସମୟରେ ତୁମେ ମତେ ଛାଣିଛ,
ହୟ ଗୋ। ହଁ।
ମୋର ସ୍ୱାମୀ
ମୋର ସ୍ୱାମୀ ଠାରୁ ମତେ ଛାଣି ଦେଇଛ, ତମେ ବି ଗର୍ଭବତୀ ଥିଲା ସମୟରେ ତମର ସ୍ୱାମୀ ଠାରୁ ତମେ ବିଚ୍ଛେଦ ହେଇଯିବ।
ହଁ, ହଁ।
ତ ତେଣୁ କରି କରି ରାମଚନ୍ଦ୍ର ଶାରୀଙ୍କର ଅଭିଶାପ ପଡ଼ିଥିଲା ବୋଲି କରି ସୀତାଙ୍କୁ ଛାଣି ଦେଇଥିଲେ।
ହେଇଯିବ।
ତ କାଁ ଯେ ଛାଣିଥିଲେ ଜାଣିଛ?
କାଇଁ ଯେ ଗୋ?
ରାମ ସେ ଶୁଆ ଶାରୀ ଧୁବା ଏବଂ ଧୁବେନ ହେଇକରି ଜନ୍ମ ହେଇଛନ୍ ଆର ଜନ୍ମରେ।
ହଁ।
ତ ଧୁବାର କନ୍ୟା ଦିନେ ତାର ମା ଘରକେ ବୁଲବା ପାଇଁ ଯାଇଥିଲେ।
ଗଲା ଗୋ, ଗା ଗା ଗା।
ଗୁଟେ ରାତି ରହିଗଲା ବୋଲିକରି ଧୁବା ତାଙ୍କୁ ବହୁତ ଗାଲି କଲେ।
କଲେ ଗୋ।
କନିଆ ଧୋବେନ।
କାଇଁ ହେଲା ରେ ଧୋବା?
ତୁଇ 6 ବଜେ ନୁ 4 ବଜେ ଆମେ ବୋଲଥିଲୁ, ତୁଇ ରାତି ଶୋଇଗଲୁ। ହେବାଲ ମାଲ ମୁଲି ପଟେଇଛୁ କି ତୁଇ?
ଏ ଗାଡ଼ସା।
ନନିଲ, ତ ସେଇ ଧୁବେନର କଥାକେ ଶୁଣିକରି ରାମଚନ୍ଦ୍ର ସୀତା ମାତାଙ୍କୁ ବନବାସକେ ପଠେଇଲେ।
ହଁ। ହୟ ଗୋ।
ତ ଉତ୍ତରାକାଣ୍ଡର ରାଣ୍ଡ କିଏ ହେଲେ?
କିଏ ଗୋ?
ଧୁବେନ। ତାର ପାଇଁ ଉତ୍ତରାକାଣ୍ଡଟା ଘଟିଥିଲା।
ହଁ, ହଁ।
ନନିଲ, ଆଉ ଏହି ପରି ଜାଣ ଏ ତ ପୁରାଣ ବିଧାନ, ଇଟା ରାମାୟଣ କଥା ଏ ତ କର ହେ ଶ୍ରବଣ। ନନିଲ, ପହେଲା ଆସିଲା ବାଲକାଣ୍ଡ, ତାପରେ ଆସିଲା ଅଯୋଧ୍ୟା କାଣ୍ଡ।
ହଁ, ହଁ।
ଅଯୋଧ୍ୟାରୁ ଅରଣ୍ୟ କାଣ୍ଡ, ଅରଣ୍ୟ କାଣ୍ଡର ସୁନ୍ଦରାକାଣ୍ଡ, ସୁନ୍ଦରାକାଣ୍ଡରୁ ଉତ୍ତରାକାଣ୍ଡ, ଉତ୍ତରାକାଣ୍ଡରୁ ଆସିଗଲା କିଷ୍କିନ୍ଧା କାଣ୍ଡ। ସାତଟା କହିଥିଲି, ଆଉ ଗୋଟେ ମଝିଟା ଛାଣି ଦେଇଥିଲି।
ଛାଣି ହେଇଛେ।
ଆଉ ଗୋଟେ କେନ୍ଟା ଛାଣି ଦେଇଥିଲି ଜାଣିଛ?
ଏ ମା, କେନ୍ଟା ଛାଣି?
ଆଗ ଏହି ପରି ଜାଣ ଆଜ୍ଞା ପୁରାଣ ବିଧାନ ଯେ ସେ ବିଧାନ, ଲଙ୍କା କାଣ୍ଡର କଥା କର ହେ ଶ୍ରବଣ, ହେ ସେ ଶ୍ରବଣ।
ଆଗୋ ରାବଣ ସବଂଶ ନାଶୀ ପ୍ରଭୁ ନାରାୟଣ ଯେ ନାରାୟଣ। ଲଙ୍କାପୁରକୁ ସେହି କରିଲେ ଗମନ ଯେ ସେ ଗମନ। କାଁ ହଉଥିସ ଗୋ ପିଲା? ତ ରାବଣକେ ମାରବା ପାଇଁ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଲଙ୍କାଗଡ଼କେ ଯାଇଛନ୍, ସେଇ ସମୟରେ ରାବଣର କେତେ ବଂଶ ଥିଲା ଜାଣିଛ?
ହଁ, ହଁ। କେତେ ବଂଶ?
18 ଗଣ୍ଡା କୁମର, 1300 ନାତି।
ହଁ।
ସମସ୍ତଙ୍କୁ ପ୍ରଭୁ ଯେତେବେଳେ ମାରୁଛନ୍, ରାବଣ ଚିନ୍ତା କଲା ଆଉ ତାର ବଡ଼ ପୁଅ ଇନ୍ଦ୍ରଜିତକେ ଯୁଦ୍ଧ ପାଇଁ ପଠେଇছে।
ହଁ, ହଁ।
ସେଇ ସମୟରେ କାଣା ହେଇଛି?
କାଣା ହେଇଛି?
ମାଙ୍କର ଦୁଃଖ ଯାଇ ସୁଖ ପ୍ରାପ୍ତ ହଉ ବୋଲ ଆନନ୍ଦ ଏକବାର। ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହଉ ଏକବାର।
ହରି ହରି ବୋଲ।
ସେଇ ନବଜାତ ଶିଶୁକନ୍ୟାକୁ ମା ଦୁର୍ଗତି ନାଶିନୀ ମା ଦୁର୍ଗା ଛତ୍ର ଆଡ଼ି କରି ରଖିଥାନ୍ତୁ ଏକବାର।
ହରି ବୋଲ।
ତ ରାବଣର ପୁଅ ଇନ୍ଦ୍ରଜିତ ବେଲେ ମେଘନାଦ ଆସିକରି ଯେତେବେଳେ ଯୁଦ୍ଧ କରିଛି, ରାମ ଲକ୍ଷ୍ମଣକୁ ଶକ୍ତିଭେଦ ଅସ୍ତ୍ର ମାରି ଦେଇଛି।
ହଁ, ହଁ। କରିଛି। ହଁ, ହଁ।
ତ ଶକ୍ତିଭେଦ ଯେତେବେଳେ ଲକ୍ଷ୍ମଣକୁ ପଡ଼ିଛି, ଶକ୍ତିଭେଦରେ ଅନେକ ପ୍ରକାରର ଦ୍ରବ୍ୟ ଜଡ଼ିବୁଟି ଲାଗୁଥିଲା।
ହଇ ଗୋ। ହଁ, ହଁ।
ତ ବିଶଲ୍ୟାକରଣୀ, ଅନେକ ପ୍ରକାର ଦ୍ରବ୍ୟ ଜଡ଼ିବୁଟି, ତାପରେ ଏକ ସ୍ଥନୀର ନାରୀର କ୍ଷୀର।
ହଁ।
ତ ଏକ ସ୍ଥନୀର ନାରୀର କ୍ଷୀର ସଙ୍ଗେ ଯେନ୍ ଜଡ଼ିବୁଟି ଖୁଆଯିବା ବେଲେ ସକାଳ ପୁଆ ତକ ଲକ୍ଷ୍ମଣ ବଚବା, ନେଲେ ଲକ୍ଷ୍ମଣ ମରିଯିବା ବୋଲିକରି ଯେତେବେଳେ ଜାମ୍ବବ ଦେଖିଲେ, ତ ସେଇ ସମୟରେ ହନୁମାନ ବିଶଲ୍ୟାକରଣୀ ଆଣିବା ପାଇଁ ଗନ୍ଧମାର୍ଦ୍ଦନ ପର୍ବତକେ ଯାଇଛନ୍।
ହଁ, ହଁ।
ତ ଜଡ଼ିବୁଟି କିଛି ଖୋଜି ନେଇ ପାରିଲେ, ହନୁମାନ ଚିହ୍ନି ନେଇ ପାଇଲେ।
ହଁ।
ଆଉ ଗୁଲାମୁଲା ଧରିକରି ଆସୁଛନ୍। ହଁ, ତ କିଷ୍କିନ୍ଧାରେ ଗୋଟେ ଏକ ସ୍ଥନୀ ନାରୀ ଥିଲା। ସେ ନାରୀର କ୍ଷୀର ଯେତେବେଳେ ଆଣିକରି ଲକ୍ଷ୍ମଣକୁ ଖୁଏଇଛନ୍, ଶକ୍ତି ଭେଦରୁ ସେମାନେ ବଞ୍ଚିଥିଲେ।
ହଁ। ବଞ୍ଚିଲେ।
ତ ଲଙ୍କା କାଣ୍ଡର ରାଣ୍ଡ ହେଲେ ଏକ ସ୍ଥନୀ ନାରୀ।
ହଁ। ହଏ ଗୋ।
ଆରେ ଏହି ପରି ଜାଣ ଆଜ୍ଞା, ସାତ କାଣ୍ଡ ଜାଣ ହେ ଆହେ ଜନ। ସାତ କାଣ୍ଡରେ ସାତ ରାଣ୍ଡ ରହିଥିଲେ ହୋ, ମନ ଦେଇ ଶୁଣ।
ରଙ୍ଗ ଉଡ଼ି ଯିବାରେ ଖରା ଖରାତି କେନ୍ତା